ସିକ୍ରେଟ ଯେ କିଡନାପ କରି ନେଇଗଲ, ବହୁତ ଭିତରକୁ ନେଇ ଆସିଲେଣି। ଆମେ ମାନେ ଗାଡ଼ି ପଳେଇ ଆସିବା ଭାବୁନଥିଲୁ, ସେ ଚାଲିଛନ୍ତି, ଆମେ ବି ଚାଲିଛୁ। ଆମେ ଏଠି କଥା ହଉଛୁ, ମଉସା ଯାଇ ତଳେ ପହଞ୍ଚିଗଲେଣି। ଆମେ ଯୋଉ ରାସ୍ତା ଦେଇକି କଷ୍ଟ କରିକି ଆସିଲେ, ଜାଗା କେମିତି ଲାଗୁଛି?
ବଢିଆ ଲାଗୁଛି। କଷ୍ଟ ହେଲେ ବି ଜାଗାଟା ଟିକେ ଖୁସି ଲାଗୁଛି।
ଆପଣ ସେଠି ଶୋଇକି କ'ଣ କରିଥିଲେ? So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କୋଳିକାଟି ଘାଗିରେ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ତ ଆପଣ କହିପାରିବେ କେଉଁଝର ଏଇଟା one of the secret waterfall. ଏ ଯେଉଁ ବ୍ଲଗ୍ରେ ଆପଣ ଆସିକି ଏଠି ପହଞ୍ଚିବେ କେମିତି, ଏଠି କ'ଣ କ'ଣ ସବୁ ଆପଣ ଦେଖିପାରିବେ, ମୁଁ ଡିଟେଲ୍ସରେ କଭର କରିବା ପାଇଁ ଯାଉଛି। So stay tuned and enjoy the vlog. Manab, ବହୁତ ବହୁତ ଧନ୍ୟବାଦ।
Thank you.
ଦିଏ ମାନବ। ୱେଲ୍, ତ ମୁଁ ଆସିକି ପହଞ୍ଚିଗଲି ରେମାଲ ଛକରେ। ତ ଆସିଲି ବର୍ତ୍ତମାନ ମୁଁ ଭଦ୍ରକ ସାଇଡ଼୍ରୁ। ଭଦ୍ରକରୁ ଏଠିକି ଡିଷ୍ଟାନ୍ସ ହେଇଯାଉଛି ସେ ପାଖାପାଖି 85, 85 କିଲୋମିଟର। ତ ମୁଁ ତ ଆସିଲି ବର୍ତ୍ତମାନ ପାଣିକୋଇଲି ଦେଇକି। ତ ପାଣିକୋଇଲିରୁ ଏଠିକି ଡିଷ୍ଟାନ୍ସ ସେ ପାଖାପାଖି ହେଇଗଲା 50 କିଲୋମିଟର। ତ ଏଠୁ ମୁଁ ରାଇଟ୍କୁ ନେଇକି ଯାଉଛି। ୱେଲ୍, ତ ଆମେ ବର୍ତ୍ତମାନ ରେମାଲ ଡ୍ୟାମ୍ ଛକରୁ ବାହାରିକି ଭଗାମୁଣ୍ଡା ଆଡ଼କୁ ଯାଉଛୁ, ମାନେ ଟୁୱାର୍ଡ଼ସ୍ ହରିଚନ୍ଦନପୁର ଆଡ଼କୁ ଯାଉଛୁ। ତ ରେମାଲ ଡ୍ୟାମ୍ ଛକରୁ ଭଗାମୁଣ୍ଡାକୁ ଡିଷ୍ଟାନ୍ସ ଅଛି ପାଖାପାଖି 10 କିଲୋମିଟର। ତ ଆକ୍ଚୁଆଲି ଆମେ ରେମାଲ ଡ୍ୟାମ୍ରେ ଗୋଟେ ଗ୍ରୁପ୍ ବାଲା ନାଇଟ୍ କ୍ୟାମ୍ପିଂ କରିଥିଲୁ। ତ ଆପଣ ଯଦି ସେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇକି ଓଡ଼ିଆ କ୍ୟାମ୍ପର ଚ୍ୟାନେଲରେ ସେ ବ୍ଲଗ୍କୁ ଦେଖିପାରିବେ। ତ ଏଠି ସାମ୍ନାରେ ମନ୍ଦିର ଦେଖାଗଲାଣି। ମୁଁ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାକ୍ଟଲି କେଉଁ ଦେବୀ ଦେବତାଙ୍କ ମନ୍ଦିର ଏଠି ରହିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏପଟକୁ ଆସୁଛି। ରେମାଲ ଡ୍ୟାମ୍କୁ ଆସିଛି ପୂର୍ବରୁ, କିନ୍ତୁ ଏ ସାଇଡ଼୍କୁ ଫାର୍ଷ୍ଟ ଟାଇମ୍ ଆସୁଛି। ମା ଦାନ୍ତୁଆଣୀ ପୀଠ ଶଗଡ଼ ପଟା। ତ ଏଠୁ ରାସ୍ତା ମାନେ ହାଲକା ଟିକେ ଘାଟି ରାସ୍ତା ଗୋଟେ ଷ୍ଟାର୍ଟ ହେଉଛି। ତ ଷ୍ଟାର୍ଟିଂରେ ଏଠି ମାଆଙ୍କ ମନ୍ଦିର ରହିଛି। ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ବହୁତ ହି ସୁନ୍ଦର ରାସ୍ତା ଅଛି ଏପଟେ, ଯେମିତି କହିଲେ ହରିଚନ୍ଦନପୁରକୁ ଏଇଟା କନେକ୍ଟ କରୁଛି। କିନ୍ତୁ ପୂର୍ବରୁ ଏ ସାଇଡ଼୍ରେ ପୁରା ଗୋଟେ ଜଙ୍ଗଲ ବାଲା ଘାଟି ରାସ୍ତା ଥିଲା, ଏତେ ଭଲ କଣ୍ଡିସନ୍ ନଥିଲା। ତ ସେ ସମୟରେ ଗୋଟେ ବିଶ୍ୱାସ ଥିଲା, ଯେଉଁମାନେ ଏପଟେ ଯାଉଥିଲେ ତଳେ ଏଠି ମାଆଙ୍କୁ ଦର୍ଶନ କରିକି ଯାଉଥିଲେ। ତ ଏ ସାଇଡ଼୍ରେ ଦେଖନ୍ତୁ ସିଡ଼ି ଅଛି, ଉପରେ ମହାଦେବଙ୍କ ମନ୍ଦିର ରହିଛି। ପୁରା ଗୋଟେ ପାହାଡ଼ କଟା ହେଇକି ରାସ୍ତାଟା ବନା ହେଇଛି। ତ ଏ ସାଇଡ଼୍ରେ ପାହାଡ଼ ସେମିତି ଅଛି, ତ ତା ଉପରେ ଏଠି ମହାଦେବଙ୍କ ମନ୍ଦିର ବନା ହେଇଛି। ବହୁତ ଭଲ ଲାଗୁଛି ଜାଗାଟା। ଏ ସାଇଡ଼୍ରେ ମହାଦେବ ଅଛନ୍ତି, ସେପଟେ ଦାନ୍ତୁଆଣୀ ମାଆଙ୍କ ପୀଠ ଅଛି। ତ ଏଠି ମାଆଙ୍କ ଦର୍ଶନ ହେଇଗଲା। ବହୁତ ହି ବଢ଼ିଆ ଏନଭାୟରମେଣ୍ଟରେ ଏଠି ମନ୍ଦିର ରହିଛି। ତ ଆଜି ମୋ ସହିତ ଅଛନ୍ତି ଜନାର୍ଦ୍ଦନ ମଉସା ଆଉ ବିକ୍ରମ ମଉସା ଆଉ ଗୋଟେ ଗାଡ଼ିରେ। ତ ଆକ୍ଚୁଆଲି ମୋର କିଛି ସବସ୍କ୍ରାଇବର ଯେଉଁମାନେ ଭଗାମୁଣ୍ଡା ସାଇଟ୍ରୁ ହିଁ ଅଛନ୍ତି, ସେମାନେ ମୋତେ ଇନଭାଇଟ୍ କରିଥିଲେ ସେ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ସେମାନେ ଆମକୁ ଭଗାମୁଣ୍ଡା ଛକରେ ୱେଟ୍ କରିଛନ୍ତି। ତ ସେମାନେ ଆମକୁ ଗାଇଡ଼ କରିନେଇକି ପଳାଇବେ ୱାଟରଫଲ୍ ପାଖକୁ। ତ ଦେଖାଯାଉ କେମିତି ରହୁଛି ଆଜିର ଏକ୍ସପିରିଏନ୍ସ। ତ ସାମ୍ନାରେ ଦେଖନ୍ତୁ ଗୋଟେ ରେଲୱେ ଲାଇନ୍ ଯାଇଛି, ତଳେ ଗୋଟେ ଅଣ୍ଡର ପାସିଂ ଅଛି। ତ ଆଗକୁ ଏପଟେ ହରିଚନ୍ଦନପୁର ରେଲୱେ ଷ୍ଟେସନ ଅଛି। ଆରେ ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ରେଲୱେ ବ୍ରିଜ୍ ଆସିଲାଣି। ମୋତେ ଏବେ ବୁଝା ପଡ଼ୁନି ଆକ୍ଚୁଆଲି ଏଇଟା ସେମ୍ ଲାଇନ୍ କି ଡିଫରେଣ୍ଟ ଲାଇନ୍। ଡିଫରେଣ୍ଟ ହେଇଥିବ ଓଭିୟସଲି। ଆଉ ଯେଉଁମାନେ ଜାଣିଥିବେ କାଇଣ୍ଡଲି ଟିକେ କମେଣ୍ଟରେ ମେନସନ୍ କରିଦେବେ କେଉଁଟା କୁଆଡ଼କୁ ଯାଇଛି। ତ ଏଇଟା ଅଛି ଶଗଡ଼ପାଟିଆ ଛକ, ଜଷ୍ଟ କ୍ରସ୍ କରୁଛୁ। ୟା ପୂର୍ବରୁ ଜଷ୍ଟ ହାଫ୍ କିଲୋମିଟର ପୂର୍ବରୁ ଗୋଟେ ମାର୍କେଟ ଆସିଲା, ତ ସେଇଠୁ ଆମେ ଚିକେନ୍ ଫିକେନ୍ ନେଇ ଆସିଛୁ। ତ ଆଜି ମଉସା ଆଉ ଆମେ ସମସ୍ତେ ମିଶିକି ରୋଷେଇ କରିଦେବୁ। ମୋର କିଛି ସବସ୍କ୍ରାଇବର ଅଛନ୍ତି, ସେମାନେ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି। ତ ଫାଇନାଲ୍ ଆମେ ଯିବୁ ସେଠିକି, ଦେଖାଯାଉ ସେଠି କେମିତି କ'ଣ ସୁବିଧା ଅଛି। ସେଠି ଆମେ ଭାବୁଛୁ ଲଞ୍ଚଟା ବନେଇବା ପାଇଁ। ତ ଏଠି ଯେଉଁ ଭଗାମୁଣ୍ଡାରୁ ଆମେ ଟିକେ ଆଗକୁ ଆସିଲୁ, ଛକ ବୋଧେ ଏଇଟା, ସେଟା ଆଗରେ ହିଁ ମାର୍କେଟଟା ଥିଲା। ଏବେ ଲେଫ୍ଟକୁ ଯାଉଛୁ। ପିଲା ଭାରି ଖୁସି ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି ପିଲା ଦୁଇ ତିନିଟା ଗାଡ଼ିରେ। ବହୁତ ବଡ଼ ଫଲ୍କୁ ଆମେ ଯାଉନୁ, କିନ୍ତୁ ହିଡେନ୍ ଲୋକେସନରେ ଗୋଟେ ମୋତେ ଫଟୋ ପଠେଇଥିଲେ, ସୁନ୍ଦର ୱାଟରଫଲ୍ଟେ, ଭଲ ଲାଗିବ। ମୁଁ ଯଦି ଭୁଲ କହୁନଥାଏ ତ ଆମେ ଯାଉଛୁ କୋଳିମାଟି ଘାଗି ବୋଧେ, ଯେଉଁ ୱାଟରଫଲ୍ ନାଁ ଅଛି। ସେ ଦେଖିକି ଆମକୁ ପଳେଇଲେ। ଏ ଦିନ ପାଣି ଭରୁଥିଲେ।
ଆଜ୍ଞା।
ଯେମିତି ଦେଖିଲେ ପଳେଇଲେ ଛାଟି।
ନା, ସେ ତ କୁଆଡ଼େ ଗଲେ କୁଆଡ଼େ?
କୁଆଡ଼େ ଗାୟବ ହେଇଗଲେ ପୁରା।
ସେ ମୋ ଦେଇ ଜଣେ ହବ।
ହଁ କି?
ଏଇଟା ମୋ ମାମୁଁ ଘର ଆଜ୍ଞା।
ଆରେ ଆରେ ଆରେ, ଏଇଟା ବୋରିଂ ପାଣି ନାଇଁ?
ହଁ।
ଭଲ ଅଛି ପାଣିଟା। ଇଏ ହେଲା ଆମର ମାନବ ବାବୁ, ଆପଣ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ। ଏପଟେ ଇଏ ହେଲେ ଶିବୁ, ଆଉ ସେ ଭାଇ କିଏ ତାଙ୍କ ନାଁ?
ପୂର୍ଣ୍ଣ।
ପୂର୍ଣ୍ଣ ଭାଇ। ତିନି ଜଣ ଅଛନ୍ତି, ଆମକୁ ନେଇଯାଉଛନ୍ତି ସେ ଲୋକେସନକୁ। ଆମେ ବର୍ତ୍ତମାନ କ୍ରସ୍ କରୁଛୁ ଗେହ୍ଲା ମୁଣ୍ଡା ଗାଁ। ଗେହ୍ଲା ମୁଣ୍ଡା ଆମେ ଆସିଲୁଣି ପାଖାପାଖି 5 କିଲୋମିଟର ଆସିଲୁଣି।
ମାନେ ସେ ଯେଉଁ ମେନ୍ ରୋଡ଼ରୁ ଭଗାମୁଣ୍ଡା, ସେଠୁ 5 କିଲୋମିଟର ଆସିଲୁଣି। ଇଏ ଆମକୁ କିଡନାପ୍ କରିନେଲେନି ତ ଭାଇ? କୁଆଡ଼େ କୁଆଡ଼େ ପୁରେଇକି ଆଣିଲେ, ମୁଣ୍ଡ ଟେଣା ହେଇଯିବ ହେଲା। ଓହୋ, କୁଆଡ଼େ ନେଇ ଆସିଲ ରେ? ମୋ ସିକ୍ରେଟ ଯେ କିଡନାପ୍ କରି ନେଇଗଲ।
ପୁରା ସେଫ୍ଟିରେ ଅଛନ୍ତି ଆପଣ।
ବହୁତ ଭିତରେ ହେଲା କି?
ବହୁତ।
ବହୁତ ଭିତରକୁ ନେଇ ଆସିଲେଣି। ଆମେ ମାନେ ଗାଡ଼ି ପଳେଇ ଆସିବା ଭାବୁନଥିଲୁ। ସେ ଚାଲିଛନ୍ତି, ଆମେ ବି ଚାଲିଛୁ। କେତେ କିଲୋମିଟର ଦୌଡ଼ିଲେଣି? 2 କିଲୋମିଟର ଦୌଡ଼ିଲେଣି ବୋଧେ?
ଆଜ୍ଞା?
2 କିଲୋମିଟର ଦୌଡ଼ିଲେଣି ବୋଧେ?
ହଁ, ସେଇଭଳିଆ କିଛି ଆଉ। ଏଇଠି ଗାଡ଼ି ରହିବ ବୋଧେ।
ହଁ, ଏଇଠି ରଖିଦେବ।
କଟିଛି ଏସବୁ ଜାଗାରେ।
ଏ କଟିଛି ଯେ, ଏ ଯୋଉ ଗାଡ଼ି ନେଇକି ଯୋଉ ରାସ୍ତାଟା ଆସିଲେ, ଏମିତି ରାସ୍ତା କିଏ ପୁରେଇଥିଲେ ଗାଡ଼ି?
ଆଜ୍ଞା, ଆଠୁ ଆହୁରି ଖରାପ ରାସ୍ତା।
ଆରେ କ'ଣ କଲେ ମଉସା, ସବୁ ବେକାର କରିଦେଲେ ରେ।
ମୁଁ ଗାଡ଼ିର କୋଉଠି ବାଜିଯିବ, ଭାଙ୍ଗିଯିବ, ସେ ଚିନ୍ତା କରେନି।
ନା, ରାସ୍ତା ବହୁତ ଖତରନାକ ଥିଲା ନା?
ହଁ, ନିଶ୍ଚିତ ଭାବରେ। ମୋତେ ଏବେ ଯେହେତୁ ଭିଜିବିଲିଟି କମିଗଲାଣି, ଟିକେ ଅସୁବିଧା ହେଉଛି।
ମୁଁ ଟେନସନ୍ ଅଛି, ଆମେ ଟିକେ ଜଲ୍ଦି ବାହାରି ଯିବ ନାଇଁ?
ହଁ, କାହିଁକିନା ଏ ଯୋଉ ଖାଲ ଗୁଡ଼ା ଟ୍ରାକ୍ଟର ଖାଲ ହେଇଯାଇଛି, ଜଣା ପଡ଼ିବନି।
ଜଣା ପଡ଼ିବନି। ଓକେ, ତ ମୋବାଇଲରେ କିଛି ଫାଇଲ୍ ଟ୍ରାନ୍ସଫର୍ ହେଉଛି, ଫୁଲ୍ ହେଇଗଲାଣି। ତ ଡିଷ୍ଟାନ୍ସ ଦେଖୁଥିଲି, ସେ ଛକରୁ ମେନ୍ ରୋଡ଼ରୁ 10.3 କିଲୋମିଟର ହେଇଗଲା ଏକ୍ଜାକ୍ଟଲି। 10 କିଲୋମିଟର ଭିତରୁ 5 କିଲୋମିଟର ଭଲ, ଆଉ ରେଷ୍ଟ କିଛି ଖରାପ, କିଛି ବହୁତ ହି ଖରାପ। କିନ୍ତୁ ଜବରଦସ୍ତ ରାସ୍ତା ଥିଲା, ମାନେ ଡ୍ରାଇଭିଂ କରିବା ମଜା ଆସିବ। ଟେନସନ୍ ମୋର ଟିକେ ଗାଡ଼ି ମୋତେ ଲାଗୁଛି ଲିକ୍ ହେଇଛି କି ପ୍ରେସର କମିଛି, ମୋ ଲକ୍ଷ୍ୟ ନଥିଲା, ଏବେ ଲକ୍ଷ୍ୟ ପଡ଼ିଲା। ଟୁ ହ୍ୱିଲର ପାଇଁ ଠିକ୍ କଥା କହିଲେ ମଉସା। ନା, ଫୋର୍ ହ୍ୱିଲର ବି ଆସିବେ, ଟିକେ ଆଡ଼ଭେଞ୍ଚର ବାଲା ଜର୍ଣ୍ଣି ହେଇଯିବ। ହଁ, ଆମେ ଆସିକି ପହଞ୍ଚିଗଲୁ, ସାମ୍ନାରେ ଅଛି ଫଲ୍।
26 ତାରିଖ ବେଳକୁ ବର୍ଷାର ଗୋଟେ
ଆରେ ବଡ଼ ଜାଗାଟେ, ମୋର ହେଲେ ଛୋଟିଆଟେ ଦେଖନ୍ତୁ। ହଁ, ଲୋକ ନ ଟିକେ ଏମିତି ରହିଲେ ଭଲ ଯେ ଟିକେ ଲାଗିବ ଆପଣ ଯାଉଛନ୍ତି କୁଆଡ଼େ। ରାସ୍ତା ପୁରା ହେଇଗଲା ଆଉ ମଜା ଆସେନି। ଏଟା ବେଶୀ ଟିକେ ଅଛି ଖାଲ ଖାଲ ଗୁଡ଼ା, ଛୋଟ ଗାଡ଼ି ନା ଆମର, ଅଡ଼ୁଆ ହେଲା ସେଇଠି। ବଡ଼ ଜାଗାଟେ ଅଛି, ମୁଁ ଛୋଟ ଛୋଟ ଭାବୁଥିଲି ରେ, ବହୁତ ବଡ଼ ଜାଗାଟା ଅଛି, ଦେଖିବେ। ମଉସା ଏଠି ପହଞ୍ଚିଗଲେଣି। ଆମେ ଏଠି କଥା ହଉଛୁ, ମଉସା ଯାଇ ତଳେ ପହଞ୍ଚିଗଲେଣି। ମାନେ ଯେତିକି ରାସ୍ତା ଆମେ ଯେମିତି କ୍ରସ୍ କରିକି ଆସିଥିଲୁ, ଲାଗୁଥିଲା ଯଦି ସେମିତି କିଛି ଫଲ୍ ନଥିବ ବଡ଼ ବିରକ୍ତ ଲାଗିବ, କିନ୍ତୁ ଆକ୍ଚୁଆଲି ୱର୍ଥ ଇଟ୍ ପୁରା। ବହୁତ ହି ସୁନ୍ଦର ଜାଗା। ଏ ସାଇଡ଼୍ରୁ ତ ଭ୍ୟୁ ବହୁତ ହି ବଢ଼ିଆ ଅଛି। ମଉସା ଦେଖନ୍ତୁ ଫଟୋ ଉଠେଇଲେଣି। ମଉସା, ଜ୍ୟୋତି ଭାଇ ଆସିଲେନି, କିନ୍ତୁ ଏଠି ମୁଣ୍ଡ ଉପରେ ପାଣି ପଡ଼ୁଛି। ତାଙ୍କର ଦରକାର ନା ମୁଣ୍ଡ ଉପରେ ପାଣି ପଡ଼ିବା ଦରକାର, ସିଏ ଦେଖିଲେ ବଡ଼ ଜଳିବେ।
ବହୁତ ହି ସୁନ୍ଦର, କ'ଣ କହିବି ବାରମ୍ବାର, ମୋ ମନ ପୁରା ଖୁସି ହେଇଗଲା ହେଲା। ବହୁତ ଦିନ ପରେ ନୂଆ ୱାଟରଫଲ୍ ଦେଖିଲି ଆଉ ଏତେ ବଢ଼ିଆ ଲାଗୁଛି ବର୍ତ୍ତମାନ, ମୁଁ ମାନେ କ'ଣ ଫିଲ୍ କରୁଛି କହିପାରୁନି ହେଲା। ବହୁତ ହି ସୁନ୍ଦର ଜାଗା। ମଉସା ମାନେ ତଳକୁ ପଳେଇଲେଣି। ମାନେ ଓହ୍ଲେଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରପର ରାସ୍ତା ଅଛି। ଫାଇନାଲି ଫ୍ରଣ୍ଟକୁ ପଳେଇ ଆଇଲି। ଲିଟରାଲି ଭାଇ ଅଲଗା ପ୍ରକାର, ଅଲଗା ପ୍ରକାର ଭ୍ୟୁ ଫ୍ରଣ୍ଟରୁ। ଓହୋ, ମାନେ ଏଇଭଳିଆ ୱାଟରଫଲ୍ ବହୁତ ସାରା ମୁଁ ଦେଖିଛି, ଯୋଉଟାକି ବହୁତ ହି କ'ଣ ଓଭର ରେଟେଡ୍ ହେଇକି ଅଛି। ଏଇଟା କିନ୍ତୁ ଭାବନ୍ତୁ କେହି ଜାଣନ୍ତିନି ୟା ବିଷୟରେ। ବର୍ତ୍ତମାନ ପାଣି ନାହିଁ ଏକ ପ୍ରକାର କହିବା ପାଇଁ ଗଲେ, ଏତିକି ପାଣି ଫଲ୍ ହେଉଛି। ଭାବନ୍ତୁ ବର୍ଷା ଦିନରେ ଏଇଟା କ'ଣ ଲାଗୁଥିବ, ପୁରା ଜନ୍ନତ ଥିବ, ଜନ୍ନତ। ଆରେ ବାহ, ସେପଟେ ବି ପାଣି ପଡୁଛି। ମଉସା, ଆମେ ଯୋଉ ରାସ୍ତା ଦେଇକି କଷ୍ଟ କରିକି ଆସିଲେ, ଜାଗା କେମିତି ଲାଗୁଛି?
ବଢିଆ ଲାଗୁଛି, କଷ୍ଟ ହେଲେ ବି ଜାଗାଟା ଏତେ ଖୁସି ଲାଗୁଛି।
ଆପଣ ସେଠି ଶୋଇକି କ'ଣ କରୁଥିଲେ?
ଇଏ ଗୋଡ଼ଟା ବୁଡ଼େଇ ଥଣ୍ଡା ହଉଛି, ଗାଧେଇଲି ଟିକେ, ଗୋଡ଼ଟା ବୁଡ଼େଇ ଦେଲି, ଭଲ ଲାଗିଲା ଆଉ। Thank you, thank you.
ଏବେ ଫ୍ରଣ୍ଟକୁ ଯାଉଛି, ଫ୍ରଣ୍ଟକୁ ଏଯାଏଁ ମୁଁ ଯାଇନି। ପାଣି କି ଥଣ୍ଡା, କ୍ରିଷ୍ଟାଲ କ୍ଲିୟର ପାଣି, ପୁରା କ୍ରିଷ୍ଟାଲ କ୍ଲିୟର, ଦେଖୁଛନ୍ତି ତ? ମାନେ କ'ଣ କହିବି, ମାନବ ଶିବ ଏଠିକି ଆସ। ଏ ବଢ଼ିଆ ଖସରା ହେଇଛି। ଆରେ ମାନବ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, Thank you.
ବି ଏ ମାନବ, ମାନବ ଏପଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି। ବହୁତ ବହୁତ ମାନେ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ପଢ଼ାପଢ଼ି କରୁଛନ୍ତି, ମୁଁ ଚାହୁଁଛି ସେ ଆଗକୁ ଯାଆନ୍ତୁ।
Thank you ଭାଇ, thank you.
ମୋତେ ଗୋଟେ ବହୁତ ହି ଜବରଦସ୍ତ ଲୋକେସନରେ ଆଣିକି ପହଞ୍ଚେଇ ଦେଲେ, ପୁରା ମନଟା ମୋ ପୁରା ଦିଲ ଖୁସ ପୁରା ହେଲା କି।
Thank you.
ଏତେ ବଢ଼ିଆ ଲୋକେସନ୍ କହିବାର ନାହିଁ, ବହୁତ ହି ବଢ଼ିଆ ଲୋକେସନ୍।
ଆଜ୍ଞା ଭାଇ। ଥିଲା ନା ଭାଇ?
ନାଇଁ ନାଇଁ ନାଇଁ, ବର୍ଷା ଦିନେ ପୁରା ହେଭି ପାଣି ଥିବ ନାଇଁ, ମସ୍ତ ଲାଗୁଥିବ।
ଆଜ୍ଞା, ଭଲ ଲାଗେ, ପୁରା ତ ପ୍ୟାକ୍ ହେଇଯାଏ ସେଇଟା।
ହଁ, ମାନେ ପାଣି ଭାବନ୍ତୁ ବର୍ଷା ଦିନେ ଏଣ୍ଟାୟାର ସିଧାଟା ଅଛି, ପୁରା ପାଣି ପଡୁଥିବ ନାଇଁ?
ଆଉ ଏଣ୍ଟାୟାର ସିଧାଟା ପଳେଇ ଆସେ, ଖାଲି ମିଡିଲ ପଏଣ୍ଟ ଯୋଉ ହାଇଟଟା ଅଛି ସେଇଟା ଟିକେ ଇଏ ହୁଏନି।
ହଁ।
ଆଉ ଦେଖନ୍ତୁ ଏଇଠି ଗୋଟେ ଭଲ ଲାଗେ ଗାଧୋଇବା ପାଇଁ।
ଗାଧୋଇବା ପାଇଁ ମାନେ ଏଠି ଯେମିତି ନେଳି ଲାଗିଛି, ଖସଡ଼ା ୱାଟରଫଲରେ ବି ଏତେ ଲାଗିନଥାଏ।
ଆରାମସେ ଖସରିକି ପଳେଇବେ, ପୁରା ଗ୍ରୀନ୍ ଗ୍ରୀନ୍ ନେଳି ଦେଖାଯାଉଛି କ୍ଲିଅରଲି, ଅଲଗା ପ୍ରକାର ବହୁତ ଜବରଦସ୍ତ ଅଛି। ଆପଣ ଆରାମସେ 100-200 ମିଟର ଟ୍ରେକ୍ କରିକି ବି ଯାଇପାରିବେ ଏଇ ସମୟରେ ୱିଣ୍ଟରରେ। ବର୍ଷା ଦିନେ ତ ବହୁତ ପାଣି ଥିବ। କମ୍ପ୍ଲିଟ୍ ଯେଉଁ ୱାଟର ଫ୍ରଣ୍ଟ ଯେଉଁ ବେଡ଼୍ଟା ଅଛି, ରକ୍ ବେଡ଼୍, ବହୁତ ବଡ଼ ଚଉଡ଼ା ବାଲା ଅଛି ଗୋଟେ।
ସେପଟେ ଅଛି ଜାଗା ଯେ।
ବହୁତ ଜାଗା ଅଛି ନାଇଁ?
ଜାଗା ଅଛି ଗୋଟେ, ମାନେ କ'ଣ କହିଲେ, ପଥର ପଥର ଗୁଡ଼ା ପୁରା ସାଇଜ୍ ବାଲା ପଥର।
ହଁ।
ଯିବା, ଭଲ ହବ, ଭଲ ଲାଗେ ଦେଖିବାକୁ। ପୁରା ପାଣି ଗଛ ମାଛ
ଗୋଟେ ଫୋନ୍ ପାଇଲେ ମୁଁ। ପାଣି ଭିତରେ ପଡ଼େଇଥିଲି, ଟିକେ ମଶ୍ଚର ହେଇଗଲା ଲେନ୍ସରେ, କ'ଣ ପାଇଁ ଜଣା ନାହିଁ। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ପୁରା ସୁପର, ବହୁତ ହି ଜବରଦସ୍ତ। ତ ଆଉ ଗୋଟେ କଥା, ମୋର ଇଚ୍ଛା ନଥିଲେ ବି ମୁଁ ଏ ଯେଉଁ ଲୋକେସନର GPS link ଦେଇଦେବି ଡେସ୍କ୍ରିପସନ୍ରେ ନା, ବହୁତ ସାରା କମେଣ୍ଟ ଏବେ ଆସିବ ଜାଗାର ଲୋକେସନ୍ ବିଷୟରେ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆସୁଛନ୍ତି ଏଠିକି ବୁଲିବା ପାଇଁ, ବହୁତ ବଢ଼ିଆ କଥା, କିନ୍ତୁ ଯଦି ଆପଣ ଫିଷ୍ଟ ଫିଷ୍ଟ କରୁଛନ୍ତି, କାଇଣ୍ଡଲି ଜାଗାକୁ ଟିକେ ପରିଷ୍କାର ରଖିବେ। ଯାହା ବି ଅଳିଆ ବାହାରିବ ନିଜ ସହିତ ନେଇକି ପଳେଇବେ। ତ ଏଠୁ ଆମେ ଚାଲିଲୁ, ଏବେ ଯାଉଛୁ। ମୁଁ ସେମାନେ ପଳେଇଲେଣି, ରୋଷେଇବାସ ଅଛି, ଭୋକ ଲାଗିଲାଣି ଜୋରେ, କିନ୍ତୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଫଲଟାକୁ। ମାନବ ପୁରା ଟି ସାର୍ଟ ବନେଇ ଦେଇଛନ୍ତି ତ କ'ଣ ଖେଳି ପୁରା। ଚલો। କି ଥଣ୍ଡା! ତ ଠିକ୍ ଅଛି, ଏଠୁ ଆମେ ଚାଲିଲୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଥିବ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly do subscribe my channel. ତ କୋଳିକାଟି ଘାଗିର ନେକ୍ସଟ ପାର୍ଟ ଆପଣ ଦେଖିପାରିବେ ଓଡ଼ିଆ କ୍ୟାମ୍ପରରେ। ତ ଯଦି ଆପଣ ଓଡ଼ିଆ କ୍ୟାମ୍ପର ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ଜବରଦସ୍ତ ଲୋକେସନରେ। Thanks for watching. ଆଉ ବାରମ୍ବାର ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆସୁଛନ୍ତି ଆଉ ଅଳିଆ କଲେ ଘର ଖୋଜିକି ଯିବି, ଟାଣିକି ଆଣିବି, ସଫା କରିବେ। ଏପଟେ ବି ତ ଗାଧେଇବା ବଢ଼ିଆ ସେ। ମୁଁ ତ ଫାଷ୍ଟ ଏଣ୍ଟ୍ରି କଲି, ଏ ସାଇଡ଼୍ରେ ଏତେ ଜୋର ଏକୋ ହେଉଛି, ମୋତେ ଲାଗିଲା ବୋଧେ ଏପଟୁ ପାଣି ବି ପଡ଼ୁଛି। ବହୁତ ଜୋର ଏକୋ ହେଉଛି ଏ ସାଇଡ଼୍ରେ।